ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଟ୍ରିକ ପରୀକ୍ଷାର ରେଜଲ୍ଟକୁ ଆମେ କେମିତି ନିଜ ମୋବାଇଲରେ ଚେକ୍ କରିପାରିବା, ଦେଖିପାରିବା ମାତ୍ର ଆମର ନାଁ ଦେଇକରି 2026ର ରେଜଲ୍ଟକୁ। ତ କେମିତି ଦେଖିବା, ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ କ'ଣ କରିବେ? ଆପଣଙ୍କ ଫୋନ୍ରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ମୋ ପାଖରେ କ୍ରୋମ୍ ବ୍ରାଉଜର ଅଛି, ତ ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ଆପଣଙ୍କୁ ସର୍ଚ୍ଚ ଅପସନ୍ ଆସିବ। ତ ସର୍ଚ୍ଚରେ ଆପଣ କ୍ଲିକ୍ କରିବେ ଇଣ୍ଡିଆ ରେଜଲ୍ଟ। ଦେଖନ୍ତୁ, ଫାଷ୍ଟ ଅପସନ୍ରେ ମୁଁ ଅଲରେଡ଼ି କିଛି ସମୟ ଆଗରୁ ଚେକ୍ କରୁଥିଲି, ତ ଇଣ୍ଡିଆ ରେଜଲ୍ଟ ମୋ ସାମ୍ନାରେ ଆସୁଛି। ତ ଆପଣ ଏଠି ଏମିତି ଟାଇପ୍ କରିବେ ଇଣ୍ଡିଆ ରେଜଲ୍ଟ, ଠିକ୍ ଅଛି। ଇଣ୍ଡିଆ ରେଜଲ୍ଟ ଟାଇପ୍ କରିକି ଆପଣ ଏମିତି ଏଣ୍ଟର କରିବେ। ତ ଦେଖନ୍ତୁ, ଫାଷ୍ଟ ଅପସନ୍ ଆପଣଙ୍କ ସାମ୍ନାରେ ଆସୁଛି indiaresult.com, ଠିକ୍ ଅଛି। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ବହୁତ ସାରା ସବୁ ଯେଉଁ ଷ୍ଟେଟ୍ ଅଛି, ଷ୍ଟେଟ୍ ସବୁ ଷ୍ଟେଟ୍ର ଏଠି ଆପଣଙ୍କ ସାମ୍ନାରେ ଦେଖିବାକୁ ମିଳିଯାଉଛି। ତ ଆମର ଏଠି ଓଡ଼ିଶାରେ ଚେକ୍ କରିବା ପାଇଁ ତ ଆମେ କ'ଣ କରିବା ନା ସିମ୍ପଲି ଓଡ଼ିଶାରେ କ୍ଲିକ୍ କରିବା। ଓଡ଼ିଶାରେ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରଲ୍ କରିବେ। ଏଠି ଆପଣ ଦେଖାଉଛି ବୋର୍ଡସ୍, ୟୁନିଭର୍ସିଟି ଅର୍ ଇନଷ୍ଟିଟ୍ୟୁସନ୍। ତ ଆମେ କ'ଣ କରିବା? Board of Secondary Education Odisha ଆମେ ଚେକ୍ କରିବା। ତ ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଟିକେ ଆପଣ ତଳକୁ ସ୍କ୍ରଲ୍ କରିବେ। ଏଠି ଆପଣ ଦେଖିବେ, ତ ଏଠି ଦିଆଯାଇଛି ରୋଲ୍ ନମ୍ବର। ମୁଁ ଟିକେ ଜୁମ୍ କରିଦେଉଛି ଆପଣଙ୍କୁ କ୍ଲିଅରଲି ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ରୋଲ୍ ନମ୍ବର ଦିଆଯାଇଛି। ତ ଆପଣ ଏଠି ରୋଲ୍ ନମ୍ବର ଦେଇକି ଦେଖିପାରିବେ, ଏଠି ନାଁ ବି ଦେଇପାରିବେ। ତା ସହିତ ଏଠି ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଯଦି ଆପଣଙ୍କର ଥାଏ, ଆପଣ ଏଠି ଦେଇପାରିବେ। ଦେଇସାରିଲା ପରେ ଏଠି ଗୋଟେ ଗୋର ଗୋଟେ ଅପସନ୍ ଅଛି, ତ ଆପଣ ଗୋ କରିବେ, ତ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିଯିବ। ବର୍ତ୍ତମାନ ରେଜଲ୍ଟ ବାହାରି ନାହିଁ, ବଟ୍ ମୁଁ ଆପଣଙ୍କୁ ପ୍ରୋସେସଟା ଦେଖାଇଦେଲି। ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ଏଇ ପ୍ରୋସେସରେ ନିଜ ରେଜଲ୍ଟକୁ ଦେଖିପାରିବେ, ଠିକ୍ ଅଛି। ରେଜଲ୍ଟ ଏବେ ବାହାରିନି, ରେଜଲ୍ଟ ମେ ମାସରେ ବାହାରିପାରେ, ଠିକ୍ ଅଛି। ତ ଏଇଭଳି ଭାବରେ ଏଠି ଦେଖିଥିବେ, ଆଉ ଗୋଟେ ଅଛି, କ'ଣ ଲେଖାହେଇଛି ନା ମଧ୍ୟମ ସଂସ୍କୃତ ଏକ୍ଜାମିନେସନ୍ 2026 ପାଇଁ ତଳେ ଦିଆଯାଇଛି। ଏଠି ବି ସେମିତି ରୋଲ୍ ନମ୍ବର, ନାଁ, ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଦେଇକି ମଧ୍ୟ ଆପଣ ଏଠି ଗୋ କରିବେ। ଗୋରେ ଗୋ ଅଛି ରାଇଟ୍ ସାଇଡ଼୍ରେ, ଏଠି କ୍ଲିକ୍ କରିବେ ତ ଆପଣ ରେଜଲ୍ଟଟିକୁ ପାଇପାରିବେ। ତ ଆଶା କରୁଛି ଏଇଭଳି ଭାବରେ ଆପଣ ନିଜର ମେଟ୍ରିକ୍ ରେଜଲ୍ଟକୁ ଦେଖିପାରିବେ ବହୁତ ସହଜରେ। ଯଦି ଆପଣ ମନରେ ଆଉ କିଛି ଡାଉଟ୍ ଅଛି, କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି, ନିଶ୍ଚିତ ରିପ୍ଲାଏ କରିବି, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓରେ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ ଯେ ନିଜର ମେଟ୍ରିକ୍ ରେଜଲ୍ଟକୁ ଆମେ କେମିତି ନିଜ ମୋବାଇଲରେ ଦେଖିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।